ଓଡ଼ିଶା, ସତ୍ୟତାର ପରିଚୟ।
ଏଇ ସାହିରୁ ଏଠିକି ଚାଲି ଚାଲିକି ଆସୁଛୁ, ଲୋକମାନେ କଷ୍ଟ କରିକି ଆସିଛନ୍ତି ଆଉ କମିଶନର ଏଠି answerable and she must be present here.
Cuttack ଯିବେ।
ଯାହା ହେଇଯାଉ, ଆମେ ରାତି 2ଟା କଣ, କାଲି ସକାଳ ପର୍ଯ୍ୟନ୍ତ ବସିବୁ ଯଦି ନ ଆସିବେ। ଆପଣ କହିଦିଅନ୍ତୁ ତାଙ୍କୁ।
ଆରେ ବାପା, how dare one lady officer! କଣ ଭାବୁଛନ୍ତି ସେ? ମୁଁ ଜଣେ ସିନିୟର ଲୋକ। ହାଉ ଡେୟାର! ମୁଁ 7-10 କିଲୋମିଟର ଚାଲିକି ଆସିଛି। You are the collector, you feel.
ସେ ଜାଗାରେ ସିଏ ପହଞ୍ଚିବା କଥା।
କଣ ଭାବୁ, ମାନେ ମୁଁ କହିବାରୁ ସେ ମତେ କଣ କହୁଛନ୍ତି, I can't express you. ମୁଁ ମନା କଲି, ଗରିବ ଲୋକମାନେ, ଏମାନେ ଗରିବ ଲୋକ, 15 ଦିନ ସମୟ ଦିଅନ୍ତୁ। ଆମେ କହିଲୁ, ପୁଅ କହିଲା, ଇନସ୍ପାଇଟ୍ ଅଫ ଏମଏଲଏ, ଆରଡିସି, ସମସ୍ତଙ୍କୁ କହିବା ପରେ 15 ଦିନ ସମୟ ଦେଇହେବନି ଆମେ? ୟେସ୍, ଦିଟା କଥା କଲେକ୍ଟର ସାହେବ, ଗୋଟିଏ କଥା ସେ ନ ପଚାରିକି କରନ୍ତି ନାହିଁ। ୱାନ୍ ଡାଇନାମିକ ଲେଡି, ସେ ଗୋଟିଏ କଥା ଏମାନଙ୍କୁ ପଚାରନ୍ତି ନାହିଁ। How dare, I tell you. ଗୋଟେ ମ୍ୟୁନିସିପାଲିଟି ଆମେ ହ୍ୟାଣ୍ଡେଲ କରୁଛୁ, ଗୋଟେ ମ୍ୟୁନିସିପାଲିଟି ଅଲସୋ ହ୍ୟାଣ୍ଡେଲ କରୁଛୁ। ଟଙ୍କା ଯେମିତି ନିଜର, ଆମେ ସବୁ ଝାଳ ବୋହି ଦେଇଛୁ, ରକ୍ତ ଦେଇ ଦେଇଛୁ, ଗୋଟିଏ ଅକ୍ଷର ଗୋଟିଏ ଟଙ୍କା ଦିନେ କାଠୁ ଛୁଇନୁ। I tell you as a local representative, ମତେ ଏତେ କଷ୍ଟ ଲାଗୁଛି। କଣ ଯାହା ଚାହିଁବେ କରିଦେବେ, ମୁଁ ଜାଣିପାରୁନି କିଛି। Whatever she wants, as if his money. ଟଙ୍କା ବାପା ଟଙ୍କା। ମୁଁ ଖଟିଛି, ପରିଶ୍ରମ କରିଛି। କଣ ଗୋଟେ ସମୟ ହେବନି? କେତେ କଡ଼ିଆଳି ରିକ୍ୱେଷ୍ଟ କରୁଛେ, କଣ ହେଇଗଲା ଆଜି? ଆପଣ ଡାକନ୍ତୁ ତାଙ୍କୁ, ମୁଁ ବଢିଆ ରେସ୍ପେକ୍ଟ କରିବି, ବଢିଆ ରେସ୍ପେକ୍ଟ କରିବି। ବହୁତ ଭଲ ଲୋକ ଆମେ। ଆଇଦର ସେ ନିର୍ବାଚନ ଲଢନ୍ତୁ, ସବୁ କଟକ ସହରରେ ନିର୍ବାଚନ ସେ ଲଢନ୍ତୁ। ମୁଁ ଚାଲିକି ଆସୁଛି, ସାଧାରଣ ନାହିଁ।
10 କିଲୋମିଟର।
ଆଇଏଏସ୍ ଅଫିସର କଣ ସେ ସାଧାରଣ କମନ ସେନ୍ସ ନାହିଁ କଣ କି? ଶାସନଟା କଣ ଆମେ ଅଣ୍ଡର ଅଛୁ? ମୁଁ ଭାବୁଛି କମିଶନର ଅଣ୍ଡରରେ ଜଣେ ଏମଏଲଏ ଅଛନ୍ତି। ଠିକ ଅଛି, ଆରମ୍ଭ କରିଦେଲେ ଚାଲିବ। ଏବେ ଚାଲିବ, ଦେଖିବା କଣ କେମିତି ଚାଲିବ। ଆଇଦର ସିଏ ଯାଆନ୍ତୁ, ନହେଲେ ମୁଁ ଯାଏ, ଦିଟା କଥା। ହାଉ ଡେୟାର ୱାନ୍ ଲେଡି! ଚାଲି ଚାଲି 10 କିଲୋମିଟର ଅଛି, ଆସିଲେନି। ମୁଁ ତିନି ତିନି ଥର ରିକ୍ୱେଷ୍ଟ କଲି, ଟିକେ ଆସନ୍ତୁ ମ୍ୟାଡାମ, କିଛି ନାହିଁ।
ତାଙ୍କୁ କରୋନା ହେଇଯିବ ବାବା।
କରୋନା ହେଇଯିବ, ଚାଲିଲା ଏବେ। ମୁଁ ଆପଣ ମନା କରିଦେବେ, ଚୌଦ୍ୱାର କଟକରେ ଫ୍ରମ୍ ଟୁମୋରୋ କୌଣସି ଦିନ ମୁଁ ଦେଖିବିନି। ଫ୍ରମ୍ ଟୁମୋରୋ ଗୋଟିଏ ଦିନ ଦେଖିବି ନାହିଁ। ଗୋଟିଏ ଟଙ୍କା ମୋର ଦରକାର ନାହିଁ ଡେଭଲପମେଣ୍ଟ। ଆପଣ ଇନଷ୍ଟ୍ରକ୍ସନ ଦେଇଦେଲେ, ମୁଁ ଦେଖିବି ନାହିଁ ତାଙ୍କୁ। ତାପରେ ଯାହା ହବ ସେ ତାଙ୍କର ବୁଝିବେ। ଆରେ, ଗୋଟେ ଗରିବ ଲୋକ ପାଇଁ 15 ଦିନ ସମୟ ମାଗିଲେ, ତାପରେ ପରେ ସମସ୍ତେ ଆସିଲା ନାହିଁ, ମତେ ଛାଡ଼ିଦେଲ ତମେ। ସତ ନା ଭାଇ? ଶୁଣିଲ ତମେ? ଶୁଣିଲ ତ? ମୋ ଦୁଃଖଟା ଜାଣିପାରିଲ ନାହିଁ? ତମେ କୁହ ମତେ, କଣ ଗାଳି ଦଉଥିଲ ସେଠି? କଣ ଗାଳି ଦଉଥିଲ ମତେ?
ତମେ କାହିଁ ଗାଳି ଦଉଥିଲ ଆମକୁ ତାହେଲେ? ତମେ ଯଦି ଚିନ୍ତା କଲ।
ବେଶୀ ବାହାଦୁରୀ ଦେଖଉଛୁ। କାଲିକୁ ନାଟ ଲାଗି ଲାଭ ପାଇଁ ଦେବି।
ଆମେ କଣ କମିଶନର? ଅବିନାଶ ସାର୍, ବୁଝିଲେ କି?
ସେଇ ଘରେ ବସିକି ଖାଇଦେବ। ଆଉ ମତେ ଲୋକ ଭୋଟ ଦେଇଛନ୍ତି, ମୁଁ ଜାଣିବିନି? ଏଠି 20 ଲକ୍ଷ, ସେଠି 30 ଲକ୍ଷ, ବାପା ପଇସା
ଆରେ, ବସି କଥା ହୁଅନ୍ତୁ।
ଚାଲି ଆରମ୍ଭ ହେଇଗଲା, ଆରମ୍ଭ କରିଦେଲେ ସେ। ସେ ନଥିଲା ଭିତରେ ବହୁତ କଥା ଥିଲା, ଏବେ ସବୁ କଥା ବାହାରିବ ଏ କମିଶନର ମ୍ୟାଡମ ପାଇଁ।
ସାର୍, ଅବିନାଶ ସାର୍ ତାର ମେନ୍ ଜଣ, ଆପଣ ଜାଣିନାହାନ୍ତି।
ମୁଁ ସବୁ ଜାଣିଛି, ମୁଁ ନ ଜାଣିଲି ବୋଲି କଥା ନାହିଁ।
ସେ ଧୀରେ ସ୍ଥିରକୁ ଲୋକକୁ ଉଠଉଛନ୍ତି।
ହଁ, ମୁଁ ଜାଣିଛି।
7 ଦିନରେ ଟ୍ରେନ୍ ଖାଲି କରିଦିଅ।
ସାଙ୍ଗେ ସାଙ୍ଗେ ଖାଲି ପୁରା ଗେଲେ।
ପୋଲିସ ଧମକ ନା, ଇଂରେଜ ଶାସନ। ପୋଲିସ ଧମକ।
ନାଇଁ, ଗୋଟେ କଥା।
ସକାଳେ ଫୋନ କଲେ ସାଙ୍ଗେ ସାଙ୍ଗେ।
7 ଦିନ ଘର ହେଇଯିବ।
ଏ ତମେ ଏଇଠି ବସ୍ତା, କମିଶନର ଆସିବ, ତାପରେ ଉଠିବ, ଓକେ ହେଲା?
ଆପଣ କୁହନ୍ତୁ ଆଜ୍ଞା।
ତମେ ଏଇଠି ବସିଥିବ, କମିଶନର ମ୍ୟାଡମ ଆସିବ, ମତେ ଡକେଇବ, ହେଲା? ହଁ।
ଭାଇ, ଆପଣ କୁହନ୍ତୁ, ଯୋଉ ସାଇଟାକୁ ଆମର ଭାଙ୍ଗିଲେ, ସେଠି ତ ଦୋକାନ ଘର ଅଛି, ସେଇଟା ତ ଭାଙ୍ଗି ନାହାନ୍ତି। ଏଇ ସାଇଟା କଣ ଦରକାର ଥିଲା ଆପଣ ଭାଙ୍ଗୁଥିଲେ? ଆପଣ ତ କହିଥିଲେ 15 ଦିନ ଟାଇମ ଦିଅ ବୋଲି। ଏଇଟା କଣ ଦରକାର ଥିଲା? ତ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ।
ଅଙ୍କଲ, 15 ଦିନ କୁହା ହେଲା, ବାପାଙ୍କୁ ଟିକେ ସେ ପଚାରିଲେନି ବି।
ପଚାରିଲେନି?
ବାପାଙ୍କୁ ଟିକେ ପଚାରିଲେନି ବି। ତା ପରଦିନ ସକାଳେ ଆମେ ଜାଣିନୁ ସରିଯାଇଛି କାମ।
ମାନେ ମୁଁ ଆରଡିସି ବି ରିକ୍ୱେଷ୍ଟ କଲି।
କେହି କାହା କଥା ଶୁଣୁନାହାନ୍ତି।
ଏତେ ମୁଁ ଆପଣଙ୍କୁ ଗୋଟେ ପଢୁଛି, ଶୁଣନ୍ତୁ କଲେକ୍ଟର ସାର୍। ଗୋଟେ ମେସେଜ କମିଶନରଙ୍କୁ ପଠେଇଥିଲି, ମୁଁ ପଢିକି ଆପଣଙ୍କୁ ଶୁଣଉଛି, ଶୁଣନ୍ତୁ।
ସେ ଏମଏଲଏ ଟାକୁ ଭାବୁଛି ମାନେ ତା ଅଣ୍ଡରରେ ଚାକିରି କରିଛି।
ଶୁଣନ୍ତୁ। ମୁଁ ଲେଖିଥିଲି, ମୁଁ ଲେଖିଥିଲି, "They all came by walking from Chhatra Bazar Behera Sahi to our residence. Even in this shutdown, they discussed with ex-MLA Prabhat Biswal for more than 2 hours. They have only one demand, to be shifted after this lockdown. They are ready to cooperate in this shifting process completely, but only after this lockdown. Else their basic amenities of livelihood would be shattered. Shifting to a new place in this lockdown is terribly tragic. I hope there would be justice for the poor people."
ଦେଖିଲ ତ? ଦେଖିଲ, ଶୁଣିଲ ତ? କହୁଥିଲ ଏବେ ଲୋକ।
ଏଇଟା ଲେଖିକି ପଠେଇଥିଲି।
ଏଟା ଜଣେ ଏମଏଲଏ ଲେଖିକି ଦେବ, ସେ କେମିତି ଏମଏଲଏ ତା ଅଣ୍ଡରରେ? ଏମଏଲଏ ତାକୁ ଭାବୁଛି କଣ ସେ କମିଶନର?
ଏଇଟା ଡେମୋକ୍ରେସି ପୁରା ଏଇଟା।
ତାକୁ କହିଯାଇଥିବେ, ଆପଣଙ୍କୁ କହିଦଉଛି, ଗୋଟେ ଦିନ ଚୌଦ୍ୱାର କଟକରେ ସେ ବୁଲି ନଥିବ, ତାପରେ ସେ ଜାଣିବ ସେ କଣ। ମର୍ଦ ମାଇକେଲ ଯାହା ହେଇଯାଉ, ଆଇନ ଦରକାର ପଡ଼ିଲେ ମୁଁ ଯାହା କରିବା କଥା କରିଦେବି। ବହୁତ ବାଧିଲାଣି ଆଜ୍ଞା। ଆମେ ସବୁ ଭଲ ଲୋକ, ଆମେ ସବୁ ଭଲ ଲୋକ, ଆପଣ ଜାଣେ ଆମେ କେମିତି ଲୋକ। ନା, ସବୁ ସହି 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 ଯୋଉ କଥା କହିଦେବା, ସେ ଆଉ ଗୋଟେ କାହା କଥାରେ କରିଦେଇଥିବ।
ମୁଁ ତାଙ୍କୁ ଏଇଟା ନାଇଁ, ବାପା ଏଟା ବି କହିଲେ କି ଦେଖନ୍ତୁ, ସେମାନେ ମାନେ ହଇରାଣ ହେଇଯିବେ ଗୋଟେ ଲକଡାଉନ ସମୟରେ। ଗୋଟେ ମାନେ ଆମେ ବି ଯଦି ଘର ଚେଞ୍ଜ କରିବା ଗୋଟେ ଲକଡାଉନ ରେ, ଆମେ ନିଜେ ହଇରାଣ ହବାନି? ଯଦି ଘର ସିଫ୍ଟ କରିବା, ଆପଣ ନିଜେ ଚିନ୍ତା କଲେ, XYZ ଯୋଉମାନେ
ଆପଣ ହେଇଥାନ୍ତେ ଆଜି, ଆପଣ ହେଇଥାନ୍ତେ କହିଲେ, ଆପଣ ହେଇଥାନ୍ତେ।
ଆମ ସାଙ୍ଗେ ଗୋଟାଏ ଦିନ ସେ ପାଣ୍ଡାଲରେ ଶୁଅନ୍ତୁ, ତାପରେ ମୁଁ ଜାଣିନି ଆଉ ସେ ଖାସିଆ।
ଆମେ 15 ଦିନ ପାଇଁ ଜଣେ ଏମଏଲଏ ଲେଖିବ, ମୁଁ ରିକ୍ୱେଷ୍ଟ କରିବି, ଆରଡି ସିଂ କହିବି, ଆପଣଙ୍କୁ କହିବି, ସେଟା ତା ପରଦିନ ବୁଲଡୋଜର ଲଗେଇଦେବ ତାକୁ। ଆମେ କଣ କି? ଆମେ ତା ଅଣ୍ଡରରେ, ଆମେ ତା ଅଣ୍ଡର ଅଛୁ। ସେ ଭାବୁଛି ସେୟା। କାଲିଠୁ କଣ ହବ ଦେଖିବିନି ମୁଁ, କୁଆଡେ ଯିବ ସେ ତାକୁ ଆଜି କହିଦଉଛି, ଆପଣ କହିଦିଅନ୍ତୁ। ଚୌଦ୍ୱାର କଟକ ଏମଏଲଏ କନଷ୍ଟିଚୁଏନ୍ସି ୱିଦାଉଟ୍ ଏମଏଲଏ ଗଲେ ସେ ଯାଇପାରିବନି।
ବାସ୍, ଏଠୁ କେହି ଉଠିବନି ଯେପର୍ଯ୍ୟନ୍ତ ସେ ନ ଆସିବେ।
ଆପଣଙ୍କୁ
ନାଇଁ, ସେ ଆସନ୍ତୁ, ଆମେ ଏଠି କଣ କରିବୁ?
ବସନ୍ତୁ।
ନାଇଁ, ପ୍ଲିଜ, ନାଇଁ, ପ୍ଲିଜ।
ଆପଣ ଆଜ୍ଞା ଶୁଣନ୍ତୁ, ଆପଣ କହିଲେ ମଧ୍ୟ ସେ ଆପଣଙ୍କ କଥା ରଖିବନି। ତେଣୁ ଆପଣ ନାଇଁ, ମୁଁ ଜାଣିଛି ଆଜ୍ଞା, ସେ ସୋ ଆଡାମେଣ୍ଟ, ସେ ଆପଣ ଯାହା କହିଲେ ମଧ୍ୟ ଲାଭ ହବନି। ମୁଁ ଆଜ କଲେକ୍ଟର ଆପଣଙ୍କୁ କହିଦେଲି।
ନା।
ନା, ଆପଣ ଯଦି କହିବେ ସବୁ ହେଇଯିବ, ତାହେଲେ ମୁଁ କହିବି।
ନା, we have ଆଜି ଶୁଣନ୍ତୁ ଟିକେ ଭାଇ, ଆମେ ଟିକେ ଆଲୋଚନା
ଟିକେ ଆଜ୍ଞା, ସରି।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।